ମାଉସୀ, ସାଇଡ୍ ସାଇଡ୍ ସାଇଡ୍।
ଆମେ ଶବ୍ଦହୀନ ଅଛୁ। ଆମେ ଜାଣିନଥିଲୁ ଏଇ ପ୍ରକାର ସ୍ୱାଗତ ମିଳିବ। ମୁଁ ବିଭିନ୍ନ ୱାର୍ଡ଼ରେ ବୁଲୁଛି, ବିଭିନ୍ନ ୱାର୍ଡ଼ରେ ଏମିତିଆ ସ୍ୱାଗତ ଅଛି। ଆଜି ଦେଖନ୍ତୁ ଯେଉଁ ପ୍ରକାର ସ୍ୱାଗତ ଅଛି, ଲୋକମାନଙ୍କର ଉଦ୍ଦୀପନା ନହେଲେ, ଉତ୍ସାହ ନହେଲେ ଏଇଟା ହେଇପାରିବ ନାହିଁ।
ଫଳାଫଳ ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
କେବଳ ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ଯେଉଁଦିନ ଇଲେକ୍ସନ୍ ଅଛି ତା ପୂର୍ବ ଦିନ ରାତିରେ ଭୋଟ କିଣିବା ପାଇଁ ବିଜେଡ଼ି ତରଫରୁ ପ୍ରୟାସ ନ କରା। ଠିକ୍ ସମୟରେ ଆସିବ। ସେ ତିନିଟା ଭିଡ଼ିଓ ଅଛି ଯେଉଁଥିରେ କି 2 ଜଣ ବିଧାୟକ ଅଛନ୍ତି, ସେଇଟା ଆସିବ। କିନ୍ତୁ କଥା ହେଉଛି ଗୋଟିଏ ପ୍ରାର୍ଥନା ଅଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେ ଭୋଟ ନ କିଣନ୍ତୁ, ଏଇଟା ଲୋକତନ୍ତ୍ର ମୁହଁରେ ଚାପଡ଼ା ଅଛି, ଏଇଟା ବିଜୁ ଜନତା ଦଳ ନ କରୁ, ଏଇଟା ହିଁ ଭଗବାନଙ୍କୁ ଡାକୁଛି, ଏଇଟା ହିଁ ଏତିକି ପ୍ରାର୍ଥନା ଆଜି ଅନ୍ତିମ ଦିନରେ ଅଛି। ବହୁତ ବିପୁଳ ସଂଖ୍ୟାରେ ବାହାରିକି ଆମକୁ ଆଶୀର୍ବାଦ ଦେବେ।
ସଂଖ୍ୟା କେତେ ରହିବ ବୋଲି ଆପଣ ଆଶା?
ସେଇଟା କହିବା ଉଚିତ ହେବ ନାହିଁ, କିନ୍ତୁ ଆମେ ବହୁତ ଉତ୍ସାହିତ ଆଉ ବହୁତ ସକାରାତ୍ମକ।